ଉତ୍ତରପ୍ରଦେଶର ସିଲ୍କିରା-ବାରକୋଟ ଟନେଲରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ଏକ ବଡ଼ ସଫଳତା ମିଳିଛି। ନଭେମ୍ବର 12 ତାରିଖରୁ ଉତ୍ତରପ୍ରଦେଶର ସିଲ୍କିରା ଟନେଲରେ ଫସି ରହିଥିବା 41 ଜଣ କର୍ମଚାରୀ ବର୍ତ୍ତମାନ ସେମାନଙ୍କର ଅଣ୍ଡରଗ୍ରାଉଣ୍ଡ ଜେଲରୁ ବାହାରକୁ କିଛି ଘଣ୍ଟା ଦୂରରେ ଅଛନ୍ତି। ସିଲ୍କିରା ପଟୁ ହରାଇଜଣ୍ଟାଲ ଡ୍ରିଲିଂରେ ପ୍ରତିବନ୍ଧକ ସୃଷ୍ଟି ହେବାରୁ ଭର୍ଟିକାଲ ଡ୍ରିଲିଂ କାର୍ଯ୍ୟ ଚାଲିଛି। ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଟନେଲରେ ପାଇପ୍ ଲଗାଇବା କାମ ଶେଷ ହୋଇଛି। ଜାତୀୟ ବିପର୍ଯ୍ୟୟ ମୁକାବିଲା ଦଳ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ଦଉଡ଼ିରେ ବନ୍ଧା ହୋଇଥିବା ଚକିଆ ଷ୍ଟ୍ରେଚର ସାହାଯ୍ୟରେ ଶ୍ରମିକମାନଙ୍କୁ ବାହାର କରିବାକୁ ଅପେକ୍ଷା କରିଛନ୍ତି। ଏକକାଳୀନ ଭୂଲମ୍ବ ଖନନ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଶ୍ରମିକମାନେ ଖୁବ୍ ଶୀଘ୍ର ବାହାରକୁ ଆସିବେ।
ये अंदेशा लगाया है कि एक एक इंडिविजुअल को आउट ऑफ the 41, एक एक इंडिविजुअल को तकरीबन 3 से 5 मिनट लगेंगे निकालने के लिए, ईच वन इंडिविजुअल। तो आप लगा सकते हैं कि आउटर लिमिट अगर हम देखें कि 5 मिनट अगर लगाते हैं एक इंडिविजुअल पे, वो तब एग्जैक्टली कंफर्म होगा जब पहला, दूसरा या तीसरा इंडिविजुअल निकलेगा। अगर 5 मिनट का भी अंदेशा लगाते हैं तो हम 3-4 घंटे, ऑलमोस्ट 3-4 घंटे लग जाएंगे, क्योंकि गैप भी होंगे बीच में, कुछ कंटिजेंसी होगी, कुछ इक्विपमेंट शायद टूटेगा, कुछ होगा, तो इसके मुताबिक आप 3 से 4 घंटे इसका अनुमान लगा सकते हैं।
ଭାଙ୍ଗିରୁଜି ଯାଇଥିବା ଦେଢ଼ ମିଟରର ପାଇପକୁ ବାହାର କରାଯିବା ପରେ ସେନା ଏବଂ କୁଶଳୀ ଶ୍ରମିକଙ୍କ ଜରିଆରେ ହାତରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଅକ୍ସିଜେନ୍ ମାସ୍କ, ଆଖି ସୁରକ୍ଷା ପାଇଁ ଚଷମା, ବାୟୁ ଚଳାଚଳ ପାଇଁ ବ୍ଲୋୟର ଆଦି ସାଥିରେ ନେଇ ସେମାନେ କାର୍ଯ୍ୟ କରୁଛନ୍ତି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବା ଏବଂ ଉଦ୍ଧାର ପାଇଁ ସମସ୍ତ ବିକଳ୍ପ ଦେଖିବା ପାଇଁ ପାଞ୍ଚଟି ସରକାରୀ ଏଜେନ୍ସି ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରେ ଜାତୀୟ ରାଜପଥ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍ ଏନ୍ଏଚ୍ଆଇଡିସିଏଲ୍, ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ଓଏନ୍ଜିସି, ସତଲୁଜ ଜଳ ବିଦ୍ୟୁତ ନିଗମ ଏସ୍ଜେଭିଏନ୍ଏଲ୍। ଏମାନଙ୍କ ବ୍ୟତୀତ ସେନା, ବାୟୁସେନା, ବିଆର୍ଓ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ସମର୍ଥନ କରୁଛନ୍ତି।